ନଭେମ୍ବର 25ରୁ ଡିସେମ୍ବର 15 ଯାକେ କମଳା ପକ୍ଷ ପାଳନ କରାଯାଉଛି। ଆର ଉଦ୍ଦେଶ୍ୟ ରହୁଛି ମହିଳା ଓ ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ କିଭଳି ଭାବରେ ଦମନ କରାଯାଇପାରିବ ଆଉ କିଭଳି ଭାବରେ ଆକୁ ଦୂର କରାଯିବ, ସେଇ ତାକୁ ଆଖି ଆଗରେ ରଖିକି ଆମର ଦାରିଙ୍ଗବାଡ଼ି ବ୍ଲକର ମୁଖ୍ୟତଃ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ମହିଳା ହିଂସା କେବଳ ଯେ ବାଡ଼ିଆ ପିଟା, ରେପ୍ ସେ କଥା ନାହିଁ, ବାଲ୍ୟ ବିବାହ, ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଏସବୁ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛି। ତାକୁ ରୋକିବା ପାଇଁ ମହିଳାମାନଙ୍କ ଭିତରେ ମାନେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଆପଣମାନେ ଆଜି ଶୁଣିଲେ ଯେ ପ୍ରଥମେ ପଞ୍ଚାୟତ ସ୍ତରରେ, ତାପରେ ବ୍ଲକ ସ୍ତରରେ ମହିଳାମାନଙ୍କର ଏକ ସମୂହ ଗଠନ ହେବ, ଯେଉଁମାନେ କି ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ କିଭଳି ଭାବରେ ମୁକାବିଲା କରିପାରିବେ ତାକୁ ସେମାନେ ଦେଖିବେ। ଆଉ ତାର ଉଦାହରଣ ବି ଆଜି ଦେଇଛନ୍ତି ଡମ୍ପଲୁ ଲୋକମାନେ, ମାଆମାନେ। ଡମ୍ପଲୁରେ ଗୋଟେ ଘଟଣା ଘଟିଥିଲା। ସେ ଗୋଟେ ପିଲାର, ଝିଅଟିର ବାପା ମା ବା କେରଳ କାମ କରି ଯାଇଥିଲେ, ଝିଅ ଆଉ ତା ସାନ ଭଉଣୀ ଘରେ ଥିଲେ। ତାଙ୍କୁ ଜଣେ ସେଇ ଗାଁର ପିଲା ବଳାତ୍କାର କରିଥିଲା ବା ଦୁଷ୍କର୍ମ କରିଥିଲା। ଯାହାପରେ ସେଇ ଏସ୍ଏଚ୍ଜିର ମହିଳାମାନେ ତାକୁ ଆଣି ଥାନା ଦଣ୍ଡ ଦେବାରେ ପୁରା ସହାୟତା କରିଥିଲେ ଏବଂ ସେ ପିଲା ବର୍ତ୍ତମାନ ଜେଲରେ ଅଛି। ତେଣୁ ଏଇ ଯେଉଁ ପ୍ରକାର ସେଇ ଯେଉଁ ମା' ମାନେ ଆସିଥିଲେ, ତାଙ୍କର ସେ ଯେଉଁ ପିଲା, ପୁଅ ପିଲା, ତାର ନିଜର ସମ୍ପର୍କୀୟମାନେ ଥିଲେ, କିନ୍ତୁ ସେ ସେଇଟାକୁ ନ ଦେଖିକି ଏଇ ଯେଉଁ ହିଂସା ହେଉଛି ତାକୁ ବିରୋଧାଚରଣ କରିକି ସମସ୍ତେ ଏକାଠି ଛିଡ଼ା ହେଲେ ଆଉ ସେ ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଦୋଷୀ ଆଜି ଯାଇକି କାରାଗାରରେ ଅଛି। ତେଣୁ ସେଇଭଳି ଯେଉଁ ମାଆମାନଙ୍କ ଭିତରେ ଟିକେ ସଚେତନତା ଆଣିବା ପାଇଁ ଏଇଟା ପାଳନ କରାଯାଉଛି।
ଏଥିରେ ଆମେ ଦୁଇଟି ପଞ୍ଚାୟତକୁ ଡାକି ଆମ ଜାଗୃତିରେ ଆମେ ତାକୁ ସୁଚାରୁ ରୂପେ ପାଳନ କରିଥିଲୁ, ଯାହାକି ଆମର ହେଉଛି ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ଯେ ମହିଳାମାନଙ୍କ ହିଂସା ବିରୋଧରେ ଯେପରିକି ଆମେ ସ୍ୱର ଉତ୍ତୋଳନ କରିବା, ସେଇଥିପାଇଁ ଆମେ ଦୁଇଟି ପଞ୍ଚାୟତର ସମସ୍ତ ଏସ୍ଏଚ୍ଜିର ମାଆଙ୍କୁ ଡାକି ଏଇଠି ଆମେ ଏକତ୍ରିତ ହେଇଥିଲୁ ଏବଂ ଆମେ ସମସ୍ତେ ଗୀତ ମାଧ୍ୟମରେ ହେଉ କିମ୍ବା ଉଦ୍ବୋଧନ ମାଧ୍ୟମରେ ହେଉ ସମସ୍ତଙ୍କୁ ପ୍ରେରଣା ଦେଇଥିଲୁ ଏବଂ ସମସ୍ତେ ବି ଜାଣି ଯାଇଥିଲୁ। ଏହାପରେ ଆମେ ଯାଇକି ନିଜ ନିଜ ଗାଁରେ ବି ଆମେ ଏହି କମଳା ଦିବସକୁ ପାଳନ କରିବୁ ବୋଲି ବି ଆଜି ସ୍ଥିର କରିଥିଲୁ।
ଆଜିର ଏହି କମଳା ଦିବସରେ ଆଉ ଦୁଇଟି ପଞ୍ଚାୟତର ମା' ମାନେ ଆସିଥିଲେ, ଆଉ ଅଧିକା ପଞ୍ଚାୟତର ଡାକି ପାରିନଥିଲୁ। ଦୁଇଟି ପଞ୍ଚାୟତର ମା' ମାନେ ଆସିଥିଲେ। ଆଉ ଆମର ଏହି ମିଶିକି ହିଂସାମୁକ୍ତ ସମାଜ ଗଢ଼ିବା ବୋଲି ଆମର ଯେଉଁ ନିଷ୍ପତ୍ତି ଏହି କମଳା ଦିବସରେ ନିଆଯାଇଛି, ଆଉ ତାହା ମା' ମାନେ ମଧ୍ୟ ଆସିକି ନିଜ ନିଜର ମତାମତ ରଖିଲେ। ସାର୍ମାନେ ମଧ୍ୟ ଉଦ୍ବୋଧନ ରଖିଲେ ଯେ ଆମ ଅଞ୍ଚଳରେ ଅଧିକାଂଶ ମହିଳାର ହିଂସା ବଢ଼ୁଛି, ତେଣୁ କେମିତି ଆମେ ରଖିପାରିବା ସେ ନେଇ ଆମର।
ଆଉ ଏ କମଳା ଦିବସ ମୁଁ ଆଜି ପାଳନ କରିବାକୁ ଏଠି ଉପସ୍ଥିତ ଥିଲି ଜାଗୃତି ଅନୁଷ୍ଠାନରେ। ଆଉ ପ୍ରାୟ 100ଟା ମା ଉପସ୍ଥିତ ଥିଲେ ଏଇ ଆଜିର ଦିନରେ। ଏବଂ ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ ଥିଲା କମଳା ଦିବସ ପାଳନ କରିବା 2025 ସାଲର। ଆଉ ମୁଖ୍ୟ ବିଷୟ ଗୁଡ଼ିକ ଥିଲା ହେଉଛି ମହିଳାଙ୍କର ହିଂସା କିଭଳି ଭାବରେ ଆମେ ରୋକିବା, ସମସ୍ତେ ମିଳିତ ଭାବରେ ଯୋଜନାବଦ୍ଧ କରି ଗାଁ ସ୍ତର ଠାରୁ ଆରମ୍ଭ କରି ଯେଉଁ ପଞ୍ଚାୟତ ସ୍ତର ଏବଂ ରାଜ୍ୟ ସ୍ତରରେ ମଧ୍ୟ କିଭଳି ଭାବରେ ଆମେ ଏହି ହିଂସାଟାକୁ ରୋକିବା। ସାଧାରଣତଃ ଆମ ବ୍ଲକ ଦାରିଙ୍ଗବାଡ଼ି ବ୍ଲକରେ ଏ ହିଂସା ମଧ୍ୟ ପଛଘୁଞ୍ଚା ହେଉନାହିଁ। ଏଇଟା ମଧ୍ୟ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସ୍ତରୀୟ ଭାବରେ ମଧ୍ୟ ହିଂସା ଆଗକୁ ବଢ଼ୁଛି। ଯେପରି ରିସେଣ୍ଟଲି ଆମର ଗୋଟେ ଭ୍ରମରବାଡ଼ି ପଞ୍ଚାୟତରେ ଏ ଘଟଣା ଘଟିଥିଲା। ଗୋଟିଏ ଛୋଟିଆ ଝିଅଟାକୁ କିପରି ଭାବରେ ଗୋଟେ ବିବାହିତ ପୁରୁଷ ତାକୁ ଅତ୍ୟାଚାର କରିଥିଲା। ଏବଂ ଏପଟେ ମଧ୍ୟ ଆମ ସ୍ରାକି ପାଙ୍ଗା ଗ୍ରାମରେ ମଧ୍ୟ ଗୋଟେ ଛୋଟିଆ ଝିଅଟାକୁ ଗୋଟେ ପୁଅଟାକୁ ରେପ୍ କରିକିରି ଜବରଦସ୍ତ କରିକି ପରେ ତାକୁ ମିଡ଼ିଆ ଅମକ ମାନେ ପୋଲିସ ଥାନାରେ କେସ୍ ବାସ୍ ଦେଇକିରି ପରେ ସେ ବାହା ହେଇଥିଲା। କିନ୍ତୁ ଲାଷ୍ଟରେ ତାର ଘର ସଂସାର ମଧ୍ୟ ସେ ହେଲାନି, ଆଉ ଗୋଟିଏ ଛୁଆ ପାଇକିରି ଏବେ ମଧ୍ୟ ସେ ଅଲଗା ହେଇସାରିଛି। ଏମିତି ଆମ ଅଞ୍ଚଳରେ ମଧ୍ୟ ହିଂସା ଗୁଡ଼ାକ ହେଉଛି। ଏ ହିଂସା ଗୁଡ଼ାକ ଗାଁ ସ୍ତରରେ ମହିଳାମାନେ ନିଜେ ନେତୃତ୍ୱ ନେଇକିରି ଏହାକୁ ସମାଧାନ କରିବା ପାଇଁ ଆଜିର ଏ କମଳା ଦିବସ ଆମକୁ ଆହ୍ୱାନ କରିଅଛି।
ଆଜି ଥିଲା ଅନ୍ତର୍ଜାତୀୟ କମଳା ଦିବସ। ଯଦି କହିବା, କମଳା ଦିବସରେ ମହିଳା ହୁଅନ୍ତୁ ବା ଯୁବତୀମାନଙ୍କ ପାଇଁ ସମାନ ଅଧିକାର ଏବଂ ସେମାନଙ୍କର ସମ୍ମାନ ଏବଂ ସୁରକ୍ଷା ଏ ନେଇ ଆଜି ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଯଦି ଦେଖିବା, ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ମହିଳା ହିଂସା ଥମିବାରେ ନା ଧରୁନି। ପ୍ରତିଦିନ ଯଦି କହିବା, ଅନେକ ସମୟରେ ମହିଳାମାନେ ନିର୍ଯାତିତ ହେଉଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟରେ ଏହି ଅନ୍ତର୍ଜାତୀୟ କମଳା ଦିବସ ପାଳନ କରାଯାଇଛି। ଦାରିଙ୍ଗବାଡ଼ିର ଦୁଇଟି ପଞ୍ଚାୟତକୁ ନେଇ ଆଜି ଏହି ଦିବସ ପାଳନ କରାଯାଇଥିଲା ଏବଂ ଶତାଧିକ ମହିଳା ଏଠାରେ ଯୋଗଦାନ କରିଥିଲେ ଏବଂ ମହିଳା ହିଂସାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ଦରକାର ଏବଂ ଏହି ଅଞ୍ଚଳର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କର ବିକାଶ ପାଇଁ, ସେମାନଙ୍କର ଉନ୍ନତି ପାଇଁ ଏବଂ ସମାନ ଅଧିକାର ପାଇଁ ସେମାନଙ୍କ କ'ଣ କ'ଣ ସବୁ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜି ଏଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା ଏବଂ ମହିଳାମାନେ ମଧ୍ୟ ତାଙ୍କର ମତ ରଖିଥିଲେ। ଏବଂ ଏଇ ଯେଉଁ ମହିଳା ହିଂସାକୁ କମାଇବା ପାଇଁ ପରିବାରରେ ଏବଂ କ'ଣ କରିବା ସେମାନଙ୍କର ଆବଶ୍ୟକତା ରହିଛି, ପରିବାରରେ କିଭଳି ଭାବେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ସେମାନଙ୍କୁ କିଭଳି ଭାବେ ସାମାଜିକ ଶିକ୍ଷା ଦିଆଯିବ ଏବଂ ସମାଜରେ କିଭଳି ଭାବେ ସେମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ନିଜେ ମହିଳାମାନେ, ବିବାହିତ ମହିଳାମାନେ ମଧ୍ୟ ଯେଉଁ ନିର୍ଯାତିତ ହେଉଛନ୍ତି ଅନେକ ସମୟରେ ପୁରୁଷମାନଙ୍କ ଦ୍ୱାରା ହେଉ ବା ସମାଜରେ ହେଉ, ସେଇ କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ ଏବଂ କିଭଳି ଭାବେ ଚଳଣି ରହିବ, ଏସବୁ ସମସ୍ତ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା। ଏବଂ ସେଇଭଳି ଯଦି ଦେଖିବା, ଯେଉଁ SHG ଗ୍ରୁପମାନଙ୍କର ସମୃଦ୍ଧି ହେଇଛି, ଯେଉଁ ମହିଳାମାନଙ୍କର ଯେଉଁ ସମୃଦ୍ଧି ହେଇପାରିଛି ଏବଂ ସେମାନେ ଯେଉଁ ବିଭିନ୍ନ ମାଣ୍ଡିଆ କଥା କୁହନ୍ତୁ ବା ବିଭିନ୍ନ ମିଲେଟ୍ର ଯେଉଁ ସାମଗ୍ରୀକୁ ପ୍ରସ୍ତୁତ କରିବା, ତାକୁ ଅମଳ କରିବା, ଚାଷ କରିବା, ବିକ୍ରି କରିବା ଏବଂ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଏବଂ ବିଶେଷ କରି ସେମାନଙ୍କର ଆତ୍ମବିଶ୍ୱାସ କିଭଳି ଭାବେ ବୃଦ୍ଧି ପାଇବ, ସେ ନେଇ ଆଜି ଯେଉଁ ମଞ୍ଚାସୀନ ଅତିଥିମାନେ ଥିଲେ, ସେମାନେ ଆଜି ତାଙ୍କର ମତ ରଖିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଜାଗୃତି ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.